ପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ କିଛି ସମୟ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ପରିଚର୍ଯା କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ମଣ୍ଡଳୀର ପାଳକଙ୍କୁ, ମଣ୍ଡଳୀର ସମ୍ପାଦକଙ୍କୁ ଏବଂ ମଣ୍ଡଳୀର ପୁଲପିଟ୍ କମିଟିର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ଦିଏ। ଏହି ଯେଉଁ ଆମେ ତିନୋଟି ଶାସ୍ତ୍ରାଂଶ ପାଠ କଲୁ, ନିକୋଦିମଙ୍କର ବିଷୟରେ ଲେଖାଯାଏ। ଶିକ୍ଷା, ସାକ୍ଷ୍ୟ ଏବଂ ସେବା, ଏହି ତିନୋଟି ବିଷୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଆମେମାନେ ଜାଣିଛୁ, ଶୈଶବ ଅବସ୍ଥାରୁ ପ୍ରଭୁଙ୍କ ବିଷୟରେ ଶିକ୍ଷା ଆରମ୍ଭ ହୁଏ ଏହି ସଣ୍ଡେ ସ୍କୁଲରୁ। ଯୌବନାବସ୍ଥାରେ ଏହି ଶିକ୍ଷା ଅନ୍ୟମାନଙ୍କ ପାଖରେ ସାକ୍ଷ୍ୟ ରୂପେ ପ୍ରକାଶିତ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ଶିକ୍ଷା ଏବଂ ସାକ୍ଷ୍ୟ ଏହି ମଣ୍ଡଳୀ ପାଇଁ, ପ୍ରଭୁ ଯୀଶୁଙ୍କ ପାଇଁ ଏବଂ ଆମ ସମାଜ ପାଇଁ ଏକ ସେବାରେ ରୂପାନ୍ତରିତ ହୋଇଥାଏ। ସମୟର ସ୍ରୋତରେ ଅନେକ କିଛି ଦୃଶ୍ୟ ହଜିଯାଏ ଏବଂ ଅନେକ କିଛି ସ୍ମୃତି ମଧ୍ୟ ରହିଯାଏ। ଅତୀତ ଜୀବନର ପୃଷ୍ଠାକୁ ଆମମାନେ ଯେତେବେଳେ ଉନ୍ମୋଚନ କରୁ, ସେତେବେଳେ ଦେଖୁ, ଯେତେବେଳେ ଆମମାନେ ସଣ୍ଡେ ସ୍କୁଲରେ ପଢ଼ୁଥିଲୁ, ସେତେବେଳକୁ ଆମମାନେ ଶିକ୍ଷା ଲାଭ କରୁଥିଲୁ ଯେ ପ୍ରଭୁ ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ। ସତରେ କ'ଣ ଏହି ଶାସ୍ତ୍ରରେ ପ୍ରଭୁ ଯୀଶୁଙ୍କର 12 ଜଣଙ୍କର ଶିଷ୍ୟ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ସ୍ଥାନ ପାଇଛି? ତାହେଲେ ସେ ଶତସେନାପତି କିଏ, ଯାହାଙ୍କ ବିଷୟରେ ପ୍ରଭୁ ଯୀଶୁ କହିଥିଲେ, ଇସ୍ରାଏଲ ମଧ୍ୟରେ ଏପରି ବିଶ୍ୱାସ, ଏତେ ବଡ଼ ବିଶ୍ୱାସ ମୁଁ ଆଉ କାହାରିଠାରେ ଦେଖିନାହିଁ? ସେ କାରାରକ୍ଷକ କିଏ, ଯିଏ ପାଉଲ ଆଉ ଶିଲାଙ୍କର କ୍ଷତ ସବୁ ଧୋଇ ଦେଇଥିଲେ ଏବଂ ସପରିବାର ବାପ୍ତିଜିତ ହୋଇଥିଲେ? ସେ ଜକ୍ଖୀୟ କିଏ? ସେ ଲାଜାର କିଏ? ଆଉ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ, ଆମମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ବିଶେଷ ଭାବରେ ଆଲୋକପାତ କରିବା, ସେଇ ନିକୋଦିମ କିଏ? ଜଗତରେ ପ୍ରଭୁ ଯୀଶୁଙ୍କର ଅନେକ ଗୁପ୍ତ ଶିଷ୍ୟମାନେ ଥିଲେ, the secret disciples of Jesus Christ. ଆଜି ମଧ୍ୟ ପ୍ରଭୁଙ୍କର ଅନେକ ଗୁପ୍ତ ଶିଷ୍ୟମାନେ ଓ ଶିଷ୍ୟାମାନେ ଆମମାନଙ୍କର ଏଇ ଜଗତରେ, ଆମମାନଙ୍କର ଏଇ ଦେଶରେ, ଆମମାନଙ୍କର ଏଇ ରାଜ୍ୟରେ ଏବଂ ଆମମାନଙ୍କର ଏହି ମଣ୍ଡଳୀ ମଧ୍ୟରେ ଅଛନ୍ତି, ଯାହାଙ୍କୁ ଆଜି ଆମ୍ଭେମାନେ ହୁଏତ ଦେଖିପାରି ନଥାଉ। ସେମାନେ ଏହି ସ୍ଥାନରେ ଉପାସନା କରନ୍ତି ଓ ତା ସଙ୍ଗେ ସଙ୍ଗେ ଦୃଷ୍ଟି ଆଢ଼ୁଆଳରେ ନିଜ ଗୃହର ନିଭୃତ କୋଠରୀ ମଧ୍ୟରେ ପ୍ରଭୁଙ୍କର ସ୍ତୁତି ପୂଜା ଅର୍ଚ୍ଚନା କରିବା ସହିତ ଆପଣା ଆପଣା ଅନ୍ତରସ୍ଥ ନିବେଦନ ତାଙ୍କରି ନିକଟରେ ପ୍ରକାଶ କରନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରଭୁ ଯୀଶୁଙ୍କର ଗୁପ୍ତ ଶିଷ୍ୟ, secret disciple of Jesus Christ. ଆସନ୍ତୁ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଦୟାଳୁ ପ୍ରଭୁ, ତୁମରି ପବିତ୍ର ଏବଂ ସ୍ୱର୍ଗୀୟ ବାକ୍ୟ ତୁମରି ଭକ୍ତ ଦାସଦାସୀମାନଙ୍କର ଅନ୍ତଃକରଣରେ ସ୍ଥାନ ପାଉ। ଆମେନ୍। ମୁଁ ଯେପରି କହିଥିଲି, ଶିକ୍ଷା, ସାକ୍ଷ୍ୟ ଏବଂ ସେବା, ଏହି ତିନୋଟି ବିଷୟ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନିକୋଦିମଙ୍କ ଜୀବନରେ କିଭଳି ଭାବରେ ଏହା ପ୍ରତିଫଳିତ ହୋଇଥିଲା, ଆମମାନେ ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରଥମ ଅଂଶ ଯେଉଁ ଆପଣମାନେ ପଢ଼ିଲେ, ଯୋହନ 3 ପର୍ବ ପ୍ରଥମ ପଦରୁ ପଞ୍ଚମ ପଦ ମଧ୍ୟରେ ଆମେ ନିକୋଦିମଙ୍କର ଶିକ୍ଷା ବିଷୟରେ ଦୃଷ୍ଟିପାତ କରିବା।
ଶିକ୍ଷା ମଣିଷକୁ ଅନ୍ଧକାରରୁ ଆଲୋକକୁ ଆଣିଥାଏ। ଏହା ସାଧାରଣତଃ ଜ୍ଞାନାଲୋକ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ନିହାତି ଆବଶ୍ୟକ। ଆଉ ଯେଉଁ ଦେଶର ନାଗରିକମାନେ ଯେତେ ଶିକ୍ଷିତ ହୁଅନ୍ତି, ସେଇ ଦେଶ ସେତେ ଉନ୍ନତ ଆଉ ସମୃଦ୍ଧ। ଆଉ ଶିକ୍ଷା ହିଁ ସୁରକ୍ଷାର କବଚ ଅଟେ। ସେହିପରି ପ୍ରଭୁ ଯୀଶୁଙ୍କର ଶିକ୍ଷା ଆଜି ଆମ୍ଭମାନଙ୍କୁ ଜଗତର ସମସ୍ତ ପ୍ରକାର ବିପଦ ଆପଦ, ପରୀକ୍ଷା, ପ୍ରଲୋଭନ, ମନ୍ଦତା ଏବଂ ଝଡ଼ଝଞ୍ଝାରୁ ସୁରକ୍ଷା କରିଥାଏ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଶିକ୍ଷା ଆମ୍ଭମାନଙ୍କ ନିମନ୍ତେ ଏକ ସୁରକ୍ଷାର କବଚ। ପ୍ରଭୁ ଯୀଶୁଙ୍କର ଜଗତରେ ରହଣି ଏବଂ ତାଙ୍କର ସୁସମାଚାର କାର୍ଯ୍ୟ ସମୟରେ ନିକୋଦିମ ନାମରେ ଜଣେ ଫାରୁସୀମାନଙ୍କର ଗୁରୁ, ସମାଜରେ ପ୍ରତିଷ୍ଠିତ, ପ୍ରତିପତ୍ତିଶାଳୀ, ପ୍ରଭାବଶାଳୀ ଜଣେ ନେତା ଥିଲେ, ଯାହାଙ୍କ ବିଷୟରେ ଯୋହନ ନିଜର ସୁସମାଚାରରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଅନେକ ସ୍ଥାନରେ। ନିକୋଦିମ ଜଣେ ବୁଦ୍ଧିମାନ, ଜ୍ଞାନୀ ଏବଂ ସମ୍ଭ୍ରାନ୍ତ ବଂଶୀୟ ଲୋକ ଥିଲେ। ସେ ନିଜର ଜୀବନରେ ସବୁକିଛି ଲାଭ କରିଥିଲେ ମଧ୍ୟ ବୟସର ସାୟାହ୍ନରେ ଗୋଟିଏ ପ୍ରଶ୍ନ ତାଙ୍କର ମନକୁ ସଦାସର୍ବଦା ବିଚଳିତ କରୁଥିଲା, ବ୍ୟତିବ୍ୟସ୍ତ କରୁଥିଲା, ଆନ୍ଦୋଳିତ କରୁଥିଲା। ସେଇ ପ୍ରଶ୍ନଟି କ'ଣ? ସେଇ ପ୍ରଶ୍ନଟି ହେଲା, ପ୍ରଭୁ ଯୀଶୁଙ୍କର ରାଜ୍ୟକୁ ଦେଖିବା ନିମନ୍ତେ ଏବଂ ତାଙ୍କରି ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ନିଜର ସାମାଜିକ ସ୍ଥିତି ଏବଂ ନିଜେ ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ହୋଇ ମଧ୍ୟ ସେ ଅତ୍ୟନ୍ତ ନମ୍ର ଥିଲେ ଏବଂ ରାତ୍ରିର ନିସ୍ତବ୍ଧ ରାତ୍ରିର ଏକ ନିରୋଳା ମୁହୂର୍ତ୍ତରେ ସେ ପ୍ରଭୁ ଯୀଶୁଙ୍କ ପାଖକୁ ଆସି ମନରେ ସଦାସର୍ବଦା ବ୍ୟତିବ୍ୟସ୍ତ କରୁଥିବା ସେଇ ପ୍ରଶ୍ନର ଉତ୍ତରକୁ ସେ ପଚାରିଥିଲେ। ଆଲୋଚକମାନେ ଟିକେ ଚେଷ୍ଟା କରନ୍ତି ଜାଣିବା ପାଇଁ ଯେ ନିକୋଦିମ ପ୍ରଭୁ ଯୀଶୁଙ୍କୁ ଏଇ ରାତ୍ରି କାଳରେ କାହିଁକି ସାକ୍ଷାତ କରିଥିଲେ? ଦିନବେଳା ତ ହୁଏତ ଆସିପାରିଥାନ୍ତେ, ରାତ୍ରି ସମୟରେ କାହିଁକି ଆସିଥିଲେ? କେହି କେହି କହନ୍ତି ଯେ ସେ ଜଣେ ବିଜ୍ଞ ଓ ବିଦ୍ୱାନ ବ୍ୟକ୍ତି ହୋଇଥିବାରୁ ଏବଂ ନିଜର ସମାଜରେ ଥିବା ଖ୍ୟାତି, ଯଶ ଓ ପ୍ରତିଷ୍ଠାରୁ ବାହାରି ନିଜଠାରୁ ଜଣେ କମ୍ ବୟସର ଯୁବା ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ଅନ୍ତରସ୍ଥ ସମସ୍ତ ବିଷୟ ଜଣାଇବା ପାଇଁ ଚାହୁଁନଥିଲେ। ତା ଛଡ଼ା ସେ ଫାରୁସୀମାନଙ୍କର ଜଣେ ନେତା ଥିଲେ, ଇସ୍ରାଏଲର ପ୍ରଧାନ ଗୁରୁ ମଧ୍ୟ ଥିଲେ, ତେଣୁ ସେ ଲୋକଲଜ୍ଜାକୁ ଡରୁଥିଲେ। ଅନ୍ୟ ଆଲୋଚକମାନେ କିନ୍ତୁ ଅଲଗା ପ୍ରକାର ମନ୍ତବ୍ୟ ରଖନ୍ତି ଯେ ଯୀଶୁ ସଦା ସର୍ବଦା ପ୍ରାତଃକାଳରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଆପଣା ସୁସମାଚାର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ରୋଗୀମାନଙ୍କର ସେବା କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତେଣୁ ନିକୋଦିମ ଏହି ରାତ୍ରି ସମୟକୁ ବାଛିଥିଲେ ପ୍ରଭୁ ଯୀଶୁଙ୍କ ସହିତ ଏକ ଗଭୀର ଆଲୋଚନା କରିବା ନିମନ୍ତେ। ନିକୋଦିମ ଯୀଶୁଙ୍କ ପାଖକୁ ଆସିଥିଲେ କିଛି ଶିଖିବା ପାଇଁ ଏବଂ କିଛି ଜାଣିବା ନିମନ୍ତେ। ଆଜି ଆମମାନଙ୍କର ପ୍ରତ୍ୟେକଙ୍କ ମନୁଷ୍ୟମାନଙ୍କର ଜୀବନରେ ଏକ ଶୂନ୍ୟତା ଥାଏ ଏବଂ ଆଜି ମଧ୍ୟ ଆମ୍ଭମାନଙ୍କର ଜୀବନ ମଧ୍ୟରେ ସେହି ଶୂନ୍ୟତା ରହିଛି ଏବଂ ଆମ୍ଭେମାନେ ସଦାସର୍ବଦା ଚେଷ୍ଟା କରୁ ଏହି ଶୂନ୍ୟତାକୁ ଜାଗତିକ ଜ୍ଞାନ, ବିଦ୍ୟା, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟତା, ଜାଗତିକ ଚାକଚକ୍ୟତା, ଆନନ୍ଦ ଓ ମନର ଅଭିଳାଷ ଦ୍ୱାରା ପରିପୂର୍ଣ୍ଣ କରିବା ନିମନ୍ତେ। ତଥାପି ଆମେମାନେ ସନ୍ତୁଷ୍ଟ ହୋଇନଥାଉ। We are never satisfied. ଆମମାନେ ଆଜି ମଧ୍ୟ ସେଇ ଅଦୃଶ୍ୟ ମରୀଚିକାର ପଛରେ ଦୌଡ଼ୁଛୁ। ଆଉ କେତେ ଜଣ ହୁଏତ ଆମଠାରୁ ଆଉ ଗୋଟିଏ ପାହାଚ ଉପରକୁ ଉଠି ସମସ୍ତ ଜାଗତିକ ମନ୍ଦ ଅଭିଳାଷକୁ ନିଜ ଜୀବନରେ ସ୍ଥାନ ଦେଇ ନିଜର ଇଚ୍ଛାକୁ ପରିପୂର୍ଣ୍ଣ କରିବା ନିମନ୍ତେ ଚେଷ୍ଟା କରିଥାନ୍ତେ। ସେଥିପାଇଁ ସାଧୁ ଅଗଷ୍ଟିନ କହିଛନ୍ତି ଯେ ହେ ଈଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛ ଏବଂ ଆମ୍ଭମାନଙ୍କର ହୃଦୟ ସଦାସର୍ବଦା ବ୍ୟତିବ୍ୟସ୍ତ ହୁଏ, ଯେପର୍ଯ୍ୟନ୍ତ ଆମ୍ଭେମାନେ ତୁମରି ନିକଟରୁ ସାନ୍ତ୍ୱନା ପାଇନାହୁଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ ହେଲା ଈଶ୍ୱରଙ୍କୁ ଜାଣିବା। ରୋମୀୟମାନଙ୍କର ମନରେ ବିଶ୍ୱାସ ଥିଲା ଯେ ମନୁଷ୍ୟ ନିଜେ ନିଜକୁ ଜାଣିଛି। କିନ୍ତୁ ପାଉଲ କୁହନ୍ତି, ଫିଲିପିୟ ତାର 3 ପର୍ବ 10 ପଦରେ ଦେଖିବେ, ମୋ ଜୀବନର ମୂଳ ଲକ୍ଷ୍ୟ ହେଲା ଈଶ୍ୱରଙ୍କୁ ଜାଣିବା। ଆଉ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କୁ ଜାଣିଛୁ। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ନିକୋଦିମ ଠିକ୍ ଲୋକଙ୍କ ପାଖକୁ ସଠିକ୍ ବିଷୟ ଜାଣିବା ନିମନ୍ତେ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଜାଣିପାରିଲେ ଏବଂ ଶିଖିପାରିଲେ ଯେ କିପରି ଜଣେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ଏବଂ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ। ଈଶ୍ୱରଙ୍କୁ ଜାଣିବା କ'ଣ ନିହାତି ଦରକାର ଆମମାନଙ୍କ ଜୀବନରେ? ଈଶ୍ୱରଙ୍କୁ ଯଦି ଆମେ ଜାଣୁ, ତାହେଲେ ଆମମାନଙ୍କର ଜୀବନରେ କ'ଣ ହୁଏ? ନିଜର ଦୋଷ ଦୁର୍ବଳତା, ନିଜର ଅନ୍ତରସ୍ଥ ସମସ୍ତ ମନ୍ଦତା ବିଷୟରେ ଆମମାନେ ପ୍ରଥମେ ଜାଣିପାରୁ। ଯେପରି ଯିଶାଇୟ ତାର 6 ପର୍ବ 5 ପଦରେ ଯିଶାଇୟ କହୁଛନ୍ତି, ମୁଁ ଅଶୁଚି ଓଷ୍ଠାଧାର ବିଶିଷ୍ଟ ମନୁଷ୍ୟ। ଲୂକ 5 ପର୍ବ 8 ପଦରେ ପିତର ସ୍ୱୀକାର କରୁଛନ୍ତି ଯେ ମୁଁ ଜଣେ ପାପୀ ମନୁଷ୍ୟ। ଈଶ୍ୱରଙ୍କୁ ଜାଣିବା ଏକ ନିୟମିତ ବିଷୟ ଅଟେ। ଆପଣ ଯେତେ ଅଧିକ ତାଙ୍କରି ବିଷୟରେ ଶିକ୍ଷା ଲାଭ କରିବେ, ଆପଣମାନେ ସେତେ ଅଧିକ ତାଙ୍କରି ସହିତ ନିକଟବର୍ତ୍ତୀ ହେବେ, ସେଇ ଦୂରତାଟା କମିଯିବ। ଆଉ ଆପଣଙ୍କର ଜୀବନ ତାଙ୍କରି ସେଇ ସ୍ୱର୍ଗୀୟ ସ୍ନେହ, ପ୍ରେମ, ଦୟା, ଅନୁଗ୍ରହର ଦାନରେ ପରିପୂର୍ଣ୍ଣ ହେବ ଏବଂ ଆପଣ ଈଶ୍ୱରଙ୍କର ସେଇ ଗୁପ୍ତ ଶିଷ୍ୟ ଓ ଶିଷ୍ୟା ହିସାବରେ ତାଙ୍କ ରାଜ୍ୟରେ ଅଧିକ ନିକଟବର୍ତ୍ତୀ ହୋଇପାରିବେ। କଥାରେ ଅଛି, "Education is the lamp lighting another lamp, life making another life, and one spirit speaking to another spirit." ଶିକ୍ଷା ଏକ ପ୍ରଦୀପ ଅଟେ, ଯାହା ଅନ୍ୟ ପ୍ରଦୀପକୁ ସେ ପ୍ରଜ୍ୱଳିତ କରେ। ଶିକ୍ଷା ଏକ ଜୀବନ ଅଟେ, ଯାହା ଅନ୍ୟ ଜୀବନକୁ ଗଠନ କରେ ଏବଂ ଶିକ୍ଷା ଏକ ଆତ୍ମା ଅଟେ, ଯାହା ଅନ୍ୟ ଆତ୍ମା ସହିତ କଥା ହୁଏ। ଏଇ ତିନୋଟି ଉପାଦାନ, ଏଇ ଶିକ୍ଷାର ତିନୋଟି ଉପାଦାନ ବିଷୟରେ ଶାସ୍ତ୍ରରେ କ'ଣ ଲେଖାଯାଏ? ଆଲୋକ। ସ୍ୱୟଂ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଜଗତର ଆଲୋକ ଏବଂ ସେଇ ଆଲୋକ ଦ୍ୱାରା ଆମ୍ଭେମାନେ ଆଲୋକିତ ହେଉ କିମ୍ବା ଆଲୋକର ସନ୍ତାନ ବୋଲି ଖ୍ୟାତ ହେଉ। ଦ୍ୱିତୀୟଟି ହେଲା ଜୀବନ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଆଉ ଖ୍ରୀଷ୍ଟଙ୍କର ଶିକ୍ଷା ଆମ୍ଭମାନଙ୍କ ନିମନ୍ତେ ଏକ ଆତ୍ମିକ ଜୀବନର ସୋପାନ ଅଟେ, ଯାହା ଆମ୍ଭମାନଙ୍କୁ ଜଗତରେ ତିଆରି କରେ। ଏବଂ ଶେଷଟି ହେଲା ଆତ୍ମା। ଆମମାନେ ସମସ୍ତେ ଜାଣିଛୁ, ପିତା, ପୁତ୍ର, ପବିତ୍ର ଆତ୍ମା ଏକ ଅଟନ୍ତି। ଏଇ ତିନୋଟି ବିଷୟ, ଆଲୋକ, ଜୀବନ ଏବଂ ଆତ୍ମା, ଏଇ ଯେଉଁ ଶିକ୍ଷାର ତିନୋଟି ଉପାଦାନ, ତାକୁ ଯଦି ଆମମାନେ କମ୍ବାଇନ୍ କରିବା, ତାକୁ ଯଦି ଆମମାନେ ମିଶେଇ ଦେବା, ଆମମାନେ ସେଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ପ୍ରଭୁ ଯୀଶୁଙ୍କର ଆଲୋକରେ ଆଲୋକିତ ହୋଇ ଆମମାନଙ୍କର ଜୀବନ ସଦାସର୍ବଦା ପବିତ୍ର ଆତ୍ମାଙ୍କର ସହିତ ସଂଯୁକ୍ତ ହୋଇ ରହେ। ଆଜି ଆମ୍ଭମାନଙ୍କର ସନ୍ତାନ ସନ୍ତତିମାନେ ଉଚ୍ଚ ଶିକ୍ଷିତ ହୋଇ ଅନେକ ସ୍ଥାନରେ ଉଚ୍ଚ ପଦବୀରେ ରହିପାରନ୍ତି, କିନ୍ତୁ ସେମାନେ ଆଜି ପ୍ରଭୁଙ୍କ ଶିକ୍ଷାରେ କେତେ ଶିକ୍ଷିତ? ଆଜି କ'ଣ ପିତାମାତା ହିସାବରେ ଆମମାନେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥରେ ଶିକ୍ଷିତ କରାଉଛୁ କି? ସେମାନେ କୌଣସି ଅବାଟରେ ଚାଲି ଯାଉନାହାନ୍ତି ତ?
ସେମାନେ କୌଣସି ଅସମାନ ଜୁଆଳିରେ ଯୋଚା ଯାଉନାହାନ୍ତି ତ? ଆଜି କ'ଣ ଆମମାନଙ୍କର ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ସେଇ ପ୍ରଭୁ ଯୀଶୁଙ୍କର ଶିକ୍ଷାର ମୂଳଦୁଆ ଉପରେ ସ୍ଥାପିତ? ଥରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରେଗନ କହିଥିଲେ, "Almost all the families of United States of America are broken families." ପ୍ରାୟ ଆମେରିକାର ସବୁ ପରିବାର ଗୁଡ଼ିକ ଭଗ୍ନ ପରିବାର। କାରଣ କ'ଣ ଜାଣିଛନ୍ତି? ସେଇ ପରିବାର ଗୁଡ଼ିକରେ ପିତାମାତା ଆଉ ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ କୌଣସି ପ୍ରକାର ତାଳମେଳ ନଥାଏ। ସମସ୍ତେ ନିଜ ନିଜ ରାସ୍ତାରେ। ଆଜି ଆମ୍ଭମାନଙ୍କର ପରିବାରରେ ଏହି ଦୃଶ୍ୟ ନାହିଁ ତ? ଆଜି ଆମମାନଙ୍କର ପରିବାର ଗୁଡ଼ିକ ଭଗ୍ନ ପରିବାର ହୋଇଯାଇ ନାହିଁ ତ? କାରଣ କ'ଣ ଜାଣିଛନ୍ତି? ଆତ୍ମିକ ଆଉ ପାରମାର୍ଥିକ ଶିକ୍ଷାର ଅଭାବ। ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଓ ଅନନ୍ତ ଜୀବନର ଅଧିକାରୀ ହେବା ପୂର୍ବରୁ ପ୍ରଥମେ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ନିଜ ଜୀବନରେ ଅଗ୍ରାଧିକାର ଦିଅନ୍ତୁ ଏବଂ ଆପଣମାନଙ୍କର ପରବର୍ତ୍ତୀ ପିଢ଼ିକୁ ସେଇ ପ୍ରଭୁ ଯୀଶୁଙ୍କର ଶିକ୍ଷାରେ ଶିକ୍ଷିତ କରନ୍ତୁ। ଆଜି କ'ଣ ଆମ୍ଭମାନଙ୍କର ଜୀବନ ପ୍ରଭୁ ଯୀଶୁଙ୍କର ଶିକ୍ଷା ଦ୍ୱାରା ଅନୁପ୍ରାଣିତ? ଅନେକ ଶିକ୍ଷା ଶୁଣିଛୁ, ଅନେକ ଶିକ୍ଷା ଏଇ ମଣ୍ଡଳୀରେ, ଉଦ୍ଦୀପନା ସଭାମାନଙ୍କରେ ବହୁତ କିଛି ଲାଇଫରେ ଶିକ୍ଷା ଶୁଣିଛୁ, କିନ୍ତୁ ଶିକ୍ଷାର ପ୍ରତିଫଳନ କ'ଣ ଆଜି ଆମମାନଙ୍କର ଜୀବନରେ ଅଛି କି? ଜଗତ ଆମକୁ ଚିହ୍ନି ନପାରେ, କିନ୍ତୁ ଆଜି ପ୍ରଭୁ ଯୀଶୁଙ୍କର ଶିକ୍ଷା ଦ୍ୱାରା ଆମମାନେ କ'ଣ ପ୍ରଭୁ ଯୀଶୁଙ୍କର ଜଣେ ଜଣେ ଗୁପ୍ତ ଶିଷ୍ୟ ଓ ଶିଷ୍ୟା ହୋଇପାରିଛୁ କି? ଦ୍ୱିତୀୟ ବିଷୟଟିକୁ ଯିବା, ଯାହା ଆପଣମାନେ ଦେଖିଲେ ଯୋହନ 7 ପର୍ବ ତାର 50 ପଦରୁ 52 ପଦ ମଧ୍ୟରେ। ସେଇ ବାକ୍ୟାଂଶ ମଧ୍ୟରେ ଆମମାନେ ଦେଖିବା, ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷାପ୍ରାପ୍ତ ହୋଇ ନିକୋଦିମ ତାଙ୍କ ଜୀବନରେ ସାକ୍ଷ୍ୟ ଦେଇଥିଲେ। ଯେତେବେଳେ ଫାରୁସି, ଶାସ୍ତ୍ରୀ ଓ ଧାର୍ମିକ ନେତାମାନେ ଯୀଶୁଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଥିଲେ, ନିକୋଦିମ ସେମାନଙ୍କ ସହିତ ବାକ୍ଯୁଦ୍ଧ କରୁଥିଲେ। ଆପଣମାନେ ଜଣଙ୍କର କଥା ନ ଶୁଣି କାହିଁକି ତାଙ୍କୁ ଦୋଷୀ କରୁଛନ୍ତି? ଆମ୍ଭମାନଙ୍କର ବ୍ୟବସ୍ଥା କ'ଣ ତାଙ୍କୁ ଦୋଷ ଦେଇପାରେ? ଏଇଭଳି ବିଭିନ୍ନ ବିଭିନ୍ନ। ସେଦିନ ସେ ନିଜ ଅନ୍ତର ମଧ୍ୟରେ କୌଣସି କଥାକୁ ଗୁପ୍ତ କରି ରଖିନଥିଲେ। ଏଇ ସାକ୍ଷ୍ୟ କ'ଣ ଜାଣନ୍ତି? ଅନ୍ତରସ୍ଥ ତଥ୍ୟ, ଅନ୍ତରସ୍ଥ ହୃଦୟର ତଥ୍ୟ ଯେତେବେଳେ ଅନ୍ୟମାନଙ୍କ ଆଗରେ ସ୍ୱୀକାର କରାଯାଏ, ତାହା ସାକ୍ଷ୍ୟ ରୂପେ ପରିଗଣିତ ହୁଏ। ଆମ୍ଭେମାନେ ଜାଣିଛୁ ଯେ ଜଣଙ୍କର ବିରୁଦ୍ଧରେ କିମ୍ବା ଜଣଙ୍କର ସପକ୍ଷରେ ସାକ୍ଷ୍ୟ ଦିଆଯାଏ। ଜଣଙ୍କର ଦୋଷ ଥାଇ ତା ବିରୁଦ୍ଧରେ ସାକ୍ଷ୍ୟ ଦେବା ହୁଏତ ସହଜ, କିନ୍ତୁ ଜଣଙ୍କର ଦୋଷ ନଥାଇ ତା ବିରୁଦ୍ଧରେ ସାକ୍ଷ୍ୟ ଦେବା ହୁଏତ ବହୁତ କଷ୍ଟ। It's very difficult. ଫାରୁସୀମାନଙ୍କର ଜଣେ ତୁଙ୍ଗ ନେତା, ଇସ୍ରାଏଲର ଜଣେ ପ୍ରଧାନ ଗୁରୁ ହୋଇ ମଧ୍ୟ ସେ ନିଜ ଜାତିର ଲୋକଙ୍କୁ ବିରୋଧ କରିଥିଲେ। ମନରେ ତାଙ୍କର ନଥିଲା ଡର, ଭୟ, ଉଚ୍ଚ ପଦପଦବୀର ମୋହ। ସେ ହୁଏତ ଜାଣିଥିଲେ ଏପରି କରିବା ଦ୍ୱାରା ତାଙ୍କୁ ବହିଷ୍କାର କରାଯାଇପାରେ, ତାଙ୍କୁ କ୍ଷମତାଚ୍ୟୁତ କରାଯାଇପାରେ, ତାଙ୍କୁ ନେତା ପଦରୁ ହଟାଇ ଦିଆଯାଇପାରେ। କିନ୍ତୁ ସେଥିପାଇଁ ନିକୋଦିମ ଭ୍ରୂକ୍ଷେପ କରିନଥିଲେ। ମନରେ ଥିଲା ପ୍ରଭୁ ଯୀଶୁଙ୍କର ଶିକ୍ଷା, ଯାହାକୁ ସେ ନିଜର ସାକ୍ଷ୍ୟ ରୂପେ ଅନ୍ୟମାନଙ୍କ ନିକଟରେ ସେଦିନ ପ୍ରକାଶ କରିଥିଲେ। ସେହି ସାକ୍ଷ୍ୟ ଏକ ଜୀବନ୍ତ ସାକ୍ଷ୍ୟ ଥିଲା, କାରଣ ତାଙ୍କ ମନରେ ଥିଲା ପ୍ରଭୁ ଯୀଶୁଙ୍କ ପ୍ରତି ଗଭୀର ସମ୍ମାନ ଏବଂ ଦୃଢ଼ ବିଶ୍ୱାସ।
ସେଥିପାଇଁ ହୁଏତ ନିକୋଦିମକୁ ଶେଷରେ ପ୍ରଭୁ ଯୀଶୁଙ୍କର ସେବା କରିବାର ମଧ୍ୟ ସୁଯୋଗ ମିଳିଥିଲା, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁ, ଆମେ ତାଙ୍କର ଜୀବନ୍ତ ସାକ୍ଷୀ ହୋଇଥାଉ। ଆମ୍ଭେମାନେ ଯାହା ଜାଣୁ, ଯାହା ଅନୁଭବ କରୁ, ତାହା ଆମମାନଙ୍କର ମୁଖ ନିଃସୃତ ବାକ୍ୟ ଏବଂ କାର୍ଯ୍ୟ ଦ୍ୱାରା ପ୍ରତିଫଳିତ ହୋଇଥାଏ। ପ୍ରେରିତ ପ୍ରଥମ ପର୍ବ 8 ପଦରେ ଆପଣ ପଢ଼ିବେ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ସେଇ ପ୍ରେରିତ 9 ପର୍ବ 15 ପଦରୁ 16 ପଦ ମଧ୍ୟରେ ପ୍ରଭୁ ସାଉଲଙ୍କ ପାଇଁ ହନନୀୟଙ୍କୁ ମନୋନୀତ କରୁଛନ୍ତି। କ'ଣ କହୁଛନ୍ତି ସେ? ଯାଅ, କାରଣ ସେ ବିଜାତି, ରାଜା ଓ ଇସ୍ରାଏଲ ମଧ୍ୟରେ ଆମମାନଙ୍କର ନାମ ବହନ କରିବା ନିମନ୍ତେ ସେ ଜଣେ ଆମମାନଙ୍କର ମନୋନୀତ ପାତ୍ର ଅଟେ। ଆଉ ଆମ୍ଭର ନାମ ସକାଶୁ ତାକୁ ଯେ କେତେ ଦୁଃଖ ଭୋଗ କରିବାକୁ ପଡ଼ିବ, ଏହା ଆମ୍ଭେ ତାହାକୁ ଜଣାଇବା। ପୁଣି ସେଇ ପ୍ରେରିତ 9 ପର୍ବ 20 ପଦରେ ଲେଖାଯାଏ, ଏଇ ଉତ୍ତାରେ ସେ ଦମେଶକରେ ଥିବା ଶିଷ୍ୟମାନଙ୍କ ସହିତ କେତେକ ଦିନ ରହିଲେ। ପୁଣି ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ଏହା ସେ ଅବିଳମ୍ବରେ ସମାଜ ଗୃହରେ ଘୋଷଣା କରିବାକୁ ଲାଗିଲେ। ଅବିଳମ୍ବରେ, ସଡନଲି, ସାଙ୍ଗେ ସାଙ୍ଗେ। ବିଶ୍ୱାସୀ ଖ୍ରୀଷ୍ଟିଆନ ଜୀବନରେ କିଛି ନା କିଛି ସାକ୍ଷ୍ୟ ଥାଏ। ଆମ୍ଭମାନଙ୍କର ମଧ୍ୟ ଅନ୍ତରରେ କିଛି ନା କିଛି ସାକ୍ଷ୍ୟ ରହିଛି, କିନ୍ତୁ ଏହାକୁ ଆମ୍ଭେମାନେ ଅନ୍ୟମାନଙ୍କ ଆଗରେ ସାଙ୍ଗେ ସାଙ୍ଗେ ପ୍ରକାଶ କରିନଥାଉ, ଅନ୍ତରରେ ଲୁଚେଇକି ରଖିଥାଉ, କାଳେ କିଏ କ'ଣ ଭାବିବ, ସିକ୍ରେଟ, ଡରିଥାଉ। ମୋ ନିଜ ଜୀବନର ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାରେ ମୋତେ ବହୁତ ଖରାପ ଲାଗେ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କର ନିର୍ଜୀବ ସାକ୍ଷ୍ୟ ଅଟେ, ଜୀବନ୍ତ ନୁହଁ। ଆପଣଙ୍କ ଅନ୍ତରରେ ସାକ୍ଷ୍ୟ ଥାଇପାରେ, କିନ୍ତୁ ଏହା ଏକ ନିର୍ଜୀବ ସାକ୍ଷ୍ୟ। ଈଶ୍ୱରଙ୍କ ନିକଟରୁ ପାଇଥିବା ସମସ୍ତ ମଙ୍ଗଳ ଦାନ, ସମସ୍ତ ଅନୁଗ୍ରହର ଦାନ ଓ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଦ୍ୱାରା ହୋଇଥିବା ଆଶ୍ଚର୍ଯ୍ୟ କର୍ମକୁ ଯଦି ଆପଣମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତି, ହେଳା କରନ୍ତି, ତାହେଲେ ଆପଣମାନେ ଈଶ୍ୱରଙ୍କର ସାକ୍ଷ୍ୟକୁ ବହନ କରିବା ନିମନ୍ତେ ଅସମର୍ଥ ଅଟନ୍ତି। ମନ ଭିତରେ ସାନ୍ତ୍ୱନା ଲାଭ କରନ୍ତୁ ଯେ ମୁଁ ଜଣେ ଖ୍ରୀଷ୍ଟିଆନ, I am a Christian, କିନ୍ତୁ ଆପଣ ଈଶ୍ୱରଙ୍କର ସାକ୍ଷୀ ନୁହନ୍ତି। ଆପଣ ଖ୍ରୀଷ୍ଟିଆନ ହେଇପାରନ୍ତି, କିନ୍ତୁ ସାକ୍ଷୀ ନୁହନ୍ତି। ଅନେକ ସାକ୍ଷ୍ୟ ଆମେ ଶୁଣୁ, ଏଇ ମଣ୍ଡଳୀରେ ଶୁଣୁ, ପ୍ରାର୍ଥନା ସଭାରେ ଶୁଣୁ, ୱେବସାଇଟ୍ରେ ଶୁଣୁ, ଅତୀତ ଜୀବନରେ ମୁଁ ଏହା ଥିଲି, ବର୍ତ୍ତମାନ ମୁଁ ପରିବର୍ତ୍ତିତ, ମୋ ଜୀବନର ସାକ୍ଷ୍ୟ ଏହା। କିନ୍ତୁ ଏହି ସାକ୍ଷ୍ୟ କ୍ଷଣିକ ନା ଏହି ସାକ୍ଷ୍ୟ ଦୀର୍ଘସ୍ଥାୟୀ? ବିଶ୍ୱାସୀ ଖ୍ରୀଷ୍ଟିଆନର ଜୀବନ ଏକ ସାକ୍ଷ୍ୟମୟ ଜୀବନ ଅଟେ ଓ ଏହି ସାକ୍ଷ୍ୟ ଦୁଇଟି ପଦ୍ଧତି ଉପରେ ପର୍ଯ୍ୟବେସିତ। ଗୋଟିଏ ସାକ୍ଷ୍ୟ ଆପଣଙ୍କର ନିଜର ବ୍ୟକ୍ତିଗତ ଜୀବନ ଦ୍ୱାରା ଆପଣ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି। କେମିତି? ଈଶ୍ୱରଙ୍କ ନିକଟରୁ ପାଇଥିବା ସେଇ ସ୍ୱର୍ଗୀୟ ସ୍ନେହ, ପ୍ରେମ, ଦୟା, କ୍ଷମାର ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ ନିଜର କାର୍ଯ୍ୟକଳାପ, କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଦ୍ୱାରା ପ୍ରକାଶ କରିବାର ସାକ୍ଷ୍ୟ। ଏହା ହେଲା ଅନ୍ୟମାନଙ୍କ ନିକଟରେ ନିଜର ବ୍ୟକ୍ତିଗତ ଜୀବନ ଦ୍ୱାରା ସାକ୍ଷ୍ୟ। ପ୍ରଭୁ ଆମ ସମସ୍ତଙ୍କୁ ଜୀବନରେ ଅନେକ ସ୍ଥାନରେ ଅବସ୍ଥାପିତ କରିଛନ୍ତି।
ଆପଣଙ୍କର ପ୍ରତିବେଶୀମାନେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ସହକର୍ମୀମାନେ, ଆପଣଙ୍କର ବନ୍ଧୁବାନ୍ଧବମାନେ ଆପଣଙ୍କୁ ଜଣେ ଉତ୍ତମ, ସଚ୍ଚୋଟ, ନିଷ୍ଠାବାନ, ଦାୟିତ୍ୱ ସମ୍ପନ୍ନ ଏବଂ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ହିସାବରେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ କ'ଣ ଜାଣନ୍ତି ଯେ ଆପଣ ମଧ୍ୟ ଜଣେ ପ୍ରଭୁ ଯୀଶୁଙ୍କର ବିଶ୍ୱସ୍ତ ସନ୍ତାନ? ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଲେଖା ଅଛି ନା? 1961 ମସିହାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ମଣ୍ଡଳୀ ସମ୍ମିଳନୀର ଏକ ଅଧିବେଶନ, 1961। ସେଇ ଟାଇମ୍ରେ ଭାରତର ରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ସେଇ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରଭୁ ଯୀଶୁ ଜଗତର ଆଲୋକ। ପ୍ରଭୁ ଯୀଶୁ ଜଗତର ଆଲୋକ। ଯେତେବେଳେ ପ୍ରେସିଡେଣ୍ଟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କର ବକ୍ତବ୍ୟ ଆରମ୍ଭ କଲେ, ତାଙ୍କର ସେଇ ବକ୍ତବ୍ୟର କିଛି ଅଂଶରେ ସେ କହିଲେ ଯେ ଆପଣମାନେ ଏଇ ସଭାର ମୁଖ୍ୟ ବିଷୟବସ୍ତୁ ପ୍ରଭୁ ଯୀଶୁ ଜଗତର ଆଲୋକ, ଏହି ବିଷୟଟିକୁ ଅତି ସୁନ୍ଦର ଭାବେ ଦାବି କରୁଛନ୍ତି। ଏହା ଆପଣମାନେ ନିଜ କର୍ମରେ ସମଗ୍ର ବିଶ୍ୱକୁ ଦେଖାନ୍ତୁ। ଆପଣମାନେ ଏହା ନିଜ କର୍ମରେ ବିଶ୍ୱକୁ ଦେଖାନ୍ତୁ, ସମଗ୍ର ପୃଥିବୀକୁ ଦେଖାନ୍ତୁ। ଆଉ ଦ୍ୱିତୀୟ ବିଷୟଟି ହେଲା, ନିଜର ମୁଖ ଦ୍ୱାରା ପ୍ରଭୁଙ୍କର ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରାଯାଏ। ପ୍ରଥମଟି ହେଲା ବ୍ୟକ୍ତିଗତ ଜୀବନ, ଦ୍ୱିତୀୟଟି ହେଲା ମୁଖ। ଯଦି ବା ଜୀବନର ସାକ୍ଷ୍ୟ ସମସ୍ତଙ୍କ ପାଇଁ ଏକ ମୂଳ ବିଷୟ ଅଟେ, କିନ୍ତୁ ଏହା ନିଶ୍ଚିତ ଭାବେ ମୁଖ ନିଃସୃତ ହେବା ଉଚିତ। ଜୀବନର ସୌନ୍ଦର୍ଯ୍ୟ ମୁଖ ନିଃସୃତ ସାକ୍ଷ୍ୟ ବିନା ମୂଲ୍ୟହୀନ, ଅର୍ଥହୀନ ଏବଂ ଗୁରୁତ୍ୱହୀନ ଅଟେ। ଗୋଟିଏ ନଦୀ ଯେତେ ଗଭୀର ଆଉ ପ୍ରଶସ୍ତ ହେଉନା କାହିଁକି, ଯଦି ତାର ମୁହାଣକୁ ବନ୍ଦ କରିଦିଆଯାଏ, ତାହେଲେ ସେଇ ରାସ୍ତା ବାଟ ଦେଇ କୌଣସି ଜାହାଜ ଯାଇପାରେ ନାହିଁ। ସେଇ ରାସ୍ତା ସମସ୍ତଙ୍କ ପାଇଁ ଅଦରକାରୀ ହେଇଯାଏ। ଗୀତ ସଂହିତା 51 ପର୍ବ 15 ପଦରେ ଲେଖାଯାଏ, ହେ ପ୍ରଭୁ, ମୋର ଓଷ୍ଠାଧାର ଫିଟାଅ, ତହିଁରେ ମୋ ମୁଖ ତୁମ୍ଭର ପ୍ରଶଂସା କରିବ। ହେ ପ୍ରଭୁ, ମୋର ଓଷ୍ଠାଧାର ଫିଟାଅ, ତହିଁରେ ମୋ ମୁଖ ତୁମ୍ଭର ପ୍ରଶଂସା କରିବ। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ସାକ୍ଷ୍ୟ ଅନ୍ୟ ଆଗରେ ନ କହିଛୁ, ଆମର ଜୀବନ ଆଜି ବ୍ୟତିବ୍ୟସ୍ତ ହୁଏ କି? ପ୍ରେରିତ 4 ପର୍ବ 20 ପଦରେ ମଧ୍ୟ ଦେଖିବେ ଲେଖା ଅଛି, ପିତର ଆଉ ଯୋହନ କହିଲେ, ଯାହା ଯାହା ଦେଖିଅଛୁ, ଶୁଣିଅଛୁ, ସେସବୁ ନ କହି ରହି ନପାରୁ। ସେଇ ସବୁ ନ କହି ରହି ନପାରୁ। ସ୍ୱୟଂ ପ୍ରଭୁ ଯୀଶୁ ମଧ୍ୟ ସାକ୍ଷ୍ୟ ଦେଇଥିଲେ, ଜାଣିଛନ୍ତି? ଯିରିମିୟ 11 ପର୍ବ 6 ପଦରୁ 7 ପଦ ଦେଖନ୍ତୁ। ଯିରିମିୟ ତାର 11 ପର୍ବ 6 ପଦରୁ 7 ପଦ। ପୁଣି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଯିହୁଦାର ସବୁ ନଗରରେ ଓ ଯିରୂଶାଲମର ସବୁ ସଡ଼କରେ ଏହି ସବୁ କଥା ପ୍ରଚାର କରି କୁହ, ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ତାହା ପାଳନ କର। କାରଣ ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ଦିନାବଧି ଆଜି ପର୍ଯ୍ୟନ୍ତ ଦୃଢ଼ ରୂପେ ସାକ୍ଷ୍ୟ ଦେଇଅଛୁ।
ପ୍ରତ୍ୟୁଷରେ ଉଠି ସାକ୍ଷ୍ୟ ଦେଇ କହିଅଛୁ, ଆମ୍ଭ ରବରେ ଅବଧାନ କର। ସ୍ୱୟଂ ପ୍ରଭୁ ଯୀଶୁ ମଧ୍ୟ ସାକ୍ଷ୍ୟ ଦେଇଥିଲେ। ଏହି ସଭା ସମାପ୍ତ ହେବ, ଆପଣମାନେ ସମସ୍ତେ ଚାଲିଯିବେ, କିନ୍ତୁ ଗୋଟିଏ ସପ୍ତାହ ପରେ ଯେତେବେଳେ ଆପଣମାନେ ଏଇ ମଣ୍ଡଳୀର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିବେ, ସେତେବେଳକୁ ନିଜକୁ ପଚାରିବେ କି ମୋ ଜୀବନରେ ପ୍ରଭୁଙ୍କର ସମସ୍ତ ମଙ୍ଗଳ ଦାନ, ସମସ୍ତ ଅନୁଗ୍ରହରେ ଦାନରେ ପରିପୂର୍ଣ୍ଣ ସେଇ ଜୀବନ୍ତ ସାକ୍ଷ୍ୟକୁ ମୁଁ ଆଜି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଛି କି? ମୋ ଜୀବନରେ ଥିବା ସମସ୍ତ ମଙ୍ଗଳ ଦାନ, ସମସ୍ତ ଅନୁଗ୍ରହ ଦାନରେ ପରିପୂର୍ଣ୍ଣ ସେଇ ଜୀବନ୍ତ ସାକ୍ଷ୍ୟକୁ ମୁଁ ଆଜି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଛି କି? ସେଦିନ ନିକୋଦିମ ମଧ୍ୟ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟ ପ୍ରଦାନ ନ କରି ରହିପାରିନଥିଲେ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର କୋଣର ପ୍ରଧାନ ପ୍ରସ୍ତର କରିଛନ୍ତି, ଯେପରି ଆମ୍ଭେମାନେ ଜୀବନର ପ୍ରତ୍ୟେକ ଅନୁକୂଳ ଓ ପ୍ରତିକୂଳ ପରିବେଶରେ ତାଙ୍କର ସେଇ ସାକ୍ଷୀ ରୂପରେ ଠିଆ ହୋଇପାରିବା। ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ହିଁ ଆମମାନଙ୍କୁ ଏଇ ଜଗତରେ ଜଣେ ଶକ୍ତିଶାଳୀ ସାକ୍ଷୀ ହିସାବରେ ଗଢ଼ି ତୋଳିବାରେ ସାହାଯ୍ୟ କରନ୍ତି। ଶିକ୍ଷା ପ୍ରାପ୍ତ ହୋଇ ସାକ୍ଷ୍ୟ ପ୍ରଦାନ କରି ଆମେ ଆଜି କ'ଣ ପ୍ରଭୁ ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ ବା ଶିଷ୍ୟା ହୋଇପାରିଛୁ କି? ହୁଏତ ମଣ୍ଡଳୀ ଇତିହାସରେ ଆପଣଙ୍କର ନାମ ନଥାଇପାରେ, ହୁଏତ ଆପଣ କୌଣସି ଚର୍ଚ୍ଚ ବୋର୍ଡ଼ର ମେମ୍ବର ହୋଇ ନଥାଇପାରନ୍ତି, ହୁଏତ ଆପଣମାନଙ୍କୁ ଅନ୍ୟମାନେ ଚିହ୍ନି ନଥାଇପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଆପଣଙ୍କୁ ନିରୀକ୍ଷଣ କରନ୍ତି। ସେ ଆପଣଙ୍କ ନିମନ୍ତେ, ଆପଣଙ୍କର ପରିବାର ନିମନ୍ତେ ଏବଂ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଇହକାଳରେ ଆଉ ପରକାଳରେ ପୁରସ୍କାର ରଖିଛନ୍ତି। ତୃତୀୟ ଅଂଶଟିକୁ ଯିବା। ଯୋହନ 19 ପର୍ବ 39 ପଦ ମଧ୍ୟରେ ଆମ୍ଭେମାନେ ନିକୋଦିମଙ୍କର ସେବା କାର୍ଯ୍ୟ ବିଷୟରେ ଦେଖୁ। ସେ କିପରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ଯୋହନଙ୍କ ଲିଖିତ ସୁସମାଚାରରେ ଏଠାରେ ନିକୋଦିମଙ୍କର ନାମ ତୃତୀୟ ଥର ପାଇଁ ସମ୍ମୁଖକୁ ଆସେ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣତ୍ୟାଗ କଲେ। ଯେତେବେଳେ ତାଙ୍କର ଶରୀରକୁ ତଳକୁ ଅଣାଗଲା, ଯିହୁଦୀମାନଙ୍କର ରୀତିନୀତି ଅନୁସାରେ ସେ ଅର୍ଥାତ୍ ନିକୋଦିମ ଯୀଶୁଙ୍କ ଶରୀରରେ ଲେପନ କରିବା ପାଇଁ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଆଣିଥିଲେ, ଯାହା ପ୍ରଭୁ ଯୀଶୁଙ୍କର ସମାଧି କାର୍ଯ୍ୟରେ ବ୍ୟବହାର କରାଯାଇଥିଲା। ଯୀଶୁଙ୍କ ପାଇଁ ନିକୋଦିମଙ୍କର ଏହା ଏକ ସେବା କାର୍ଯ୍ୟ ଥିଲା। ସେବା ଈଶ୍ୱରଙ୍କ ରାଜ୍ୟର ଏକ ଉପାଦାନ ଅଟେ। ସେବା ଏକ ମହତ୍ କାର୍ଯ୍ୟ ଅଟେ। କଥାରେ ଅଛି, "Service to mankind is service to God." ମନୁଷ୍ୟର ସେବା ହିଁ ଈଶ୍ୱରଙ୍କର ସେବା ଅଟେ। ପ୍ରଭୁ ଯୀଶୁ ଦୁଇଟି କାର୍ଯ୍ୟ କରିବା ପାଇଁ ଏ ଜଗତକୁ ଆସିଥିଲେ। ଗୋଟିଏ ହେଲା ଅନ୍ୟର ସେବା କରିବା ପାଇଁ, ଦ୍ୱିତୀୟଟି ହେଲା ସମସ୍ତଙ୍କୁ ପାପରୁ ରକ୍ଷା କରି ନିଜ ଜୀବନର ମୂଲ୍ୟ ଦେବା ପାଇଁ। ଏ ଦୁଇଟି କାର୍ଯ୍ୟ କରିବା ପାଇଁ ପ୍ରଭୁ ଆସିଥିଲେ ଜଗତକୁ। ଆଉ ସେଥିପାଇଁ ସେଦିନ ମଧ୍ୟ ସୁଦୂର ଯୁଗୋସ୍ଲୋଭିଆ ସହରରୁ ଆମମାନଙ୍କର କଲିକତା ସହରକୁ ଜଣେ ମହିଳା ଆସିଥିଲେ। ଦେଖିଥିଲେ ରାସ୍ତାରେ ପଡ଼ିଥିବା ଡଷ୍ଟବିନ୍ରେ ଅନାଥ ନବଜାତ ଶିଶୁମାନଙ୍କୁ, ଦେଖିଥିଲେ ସମାଜରୁ ବହିଷ୍କୃତ, ସମାଜରେ ସେଇ ନିଷ୍ପେଷିତ ପୀଡ଼ିତ ସେଇ କୁଷ୍ଠୀ ଲୋକମାନଙ୍କୁ, ଯାହାଙ୍କର ସେ ସେବା କାର୍ଯ୍ୟ କରିଥିଲେ, ଯାହାଙ୍କୁ ଆମେ ମଦର ଟେରେସା ହିସାବରେ ଜାଣୁ। ତାଙ୍କର ଜୀବନର ମୂଳମନ୍ତ୍ର ଥିଲା ସେବା, ଏକ ନିସ୍ୱାର୍ଥପର ସେବା, ଯେଉଁ ସେବାରେ କୌଣସି ସ୍ୱାର୍ଥ ଜଡ଼ିତ ନଥାଏ।
ଜେନେରାଲି ଆମମାନେ ସେବା କରୁ, ଆମମାନଙ୍କର କିଛି ପାଇବାର ମନୋବୃତ୍ତି ଥାଏ, କିନ୍ତୁ ସେଇ ସେବା ପ୍ରଭୁ ଚାହାନ୍ତିନି। ଏକ ନିସ୍ୱାର୍ଥପର ସେବା ପ୍ରଭୁ ଚାହାନ୍ତି। ଯେଉଁମାନେ ଓଡ଼ିଆ ଲିଟରେଚରରେ ରୁଚି ରଖନ୍ତି, ଆପଣମାନେ ଜାଣିଥିବେ ଓଡ଼ିଶାରେ ପଞ୍ଚସଖା ଥିଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର କବିତା ମଧ୍ୟ ଆମମାନେ ପଢ଼ିଥିଲୁ। ସେ ପ୍ରଭୁଙ୍କର ଦାସ ନଥିଲେ, ପ୍ରଭୁଙ୍କୁ ଚିହ୍ନି ନଥିଲେ, କିନ୍ତୁ ତାଙ୍କର କବିତାରେ ଆମମାନେ ପଢ଼ିଥିଲୁ, ଯେତେବେଳେ ତାଙ୍କର ଗୋଟିଏ ପୁଅ ମୃତ୍ୟୁଶଯ୍ୟାରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଥିଲା, ସେତେବେଳେ ସିଏ ଚାଲି ଯାଇଥିଲେ ଘର ଛାଡ଼ି ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କର ସେବା କରିବା ପାଇଁ। ଏହି ସେବା କାର୍ଯ୍ୟ ଏକ କଷ୍ଟକର କାର୍ଯ୍ୟ ଅଟେ। It is really very difficult work. ଶାସ୍ତ୍ରରେ ମଧ୍ୟ ଲେଖାଯାଏ, ଶମିରୋଣୀୟ ଲୋକଟି ଡକାୟତମାନଙ୍କର ହାବୁଡ଼ରେ ପଡ଼ିଥିବା ସେଇ ଅତ୍ୟାଚାରିତ ଲୋକଟିର ସେବା କରିଥିଲା, କିନ୍ତୁ ଯାଜକ ଆଉ ଲେବୀୟମାନେ କ'ଣ କଲେ? ରାସ୍ତାର ଅପର ପାର୍ଶ୍ୱ ଦେଇ ଚାଲିଗଲେ। ମଣ୍ଡଳୀରେ ସେମାନେ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ସେଇ ଲୋକଟିର ସେମାନେ ସେବା କରିପାରିନଥିଲେ, କାରଣ ତାଙ୍କର ମନରେ ସେଇ ସ୍ନେହ, ପ୍ରେମ, ମମତା, ଦୟା ଓ ସେବାର ମନୋଭାବ ନଥିଲା। ତେଣୁ ମୁଁ କହିଲି ସେବା କାର୍ଯ୍ୟ ଏକ କଷ୍ଟକର କାର୍ଯ୍ୟ ଅଟେ। ମା ଚାଲିଯିବା ପୂର୍ବରୁ ହୁଏତ ଝିଅକୁ କୁହନ୍ତି, ଝିଅ ତୁ ଟିକେ ବାପାଙ୍କୁ ଦେଖୁଥିବୁ। ବାପା ଚାଲିଯିବା ପୂର୍ବରୁ ହୁଏତ ପୁଅକୁ କହିପାରନ୍ତି, ପୁଅ ତୁ ଟିକେ ମାଆଙ୍କୁ ଦେଖୁଥିବୁ। ଆଜିର ଏହି ଜାଗତିକ ଚିତ୍ର ଆମ ସମାଜରେ, ଆମ ପରିବାରରେ ପ୍ରତିଫଳିତ ହୁଏ ନାହିଁ। ସନ୍ତାନ ସନ୍ତତି ହିସାବରେ ପିତାମାତାଙ୍କ ପ୍ରତି ସେଇ ଦାୟିତ୍ୱଟିକୁ ଠିକ୍ ଭାବରେ ପାଳନ କରୁଛୁ ତ? ଶାସ୍ତ୍ରରେ ଲେଖାଯାଏ, ଯଦି ତୁମ୍ଭେମାନେ ମୋ ନାମରେ ଅନ୍ୟକୁ ଗିନାଏ ପାଣି ମଧ୍ୟ ପିଇବାକୁ ଦେବ, ସ୍ୱର୍ଗରେ ତୁମ୍ଭମାନଙ୍କ ନିମନ୍ତେ ପୁରସ୍କାର ଅଛି। ପ୍ରଭୁ ଯୀଶୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ଉଚିତ। ଗୀତ ସଂହିତା ତାର 100 ପର୍ବ 2 ପଦରେ ଲେଖାଯାଏ, ଆମ୍ଭେମାନେ ଧନ୍ୟବାଦ ଦେଇ ଈଶ୍ୱରଙ୍କର ସେବା କରିବା ଉଚିତ। ଏହା ଏକ ବହୁମୂଲ୍ୟ କାର୍ଯ୍ୟ ଅଟେ, ଯାହା ଆମ୍ଭମାନଙ୍କର ତ୍ୟାଗ ଆଉ ସମର୍ପିତ ଜୀବନ ଉପରେ ନିର୍ଭର କରେ। ଆପଣ ଦୃଷ୍ଟାନ୍ତ ଶୁଣିଥିବେ ରୁତ ଆଉ ନୟମୀ, ଶାଶୁ ବୋହୂ। ଅର୍ପା ଚାଲିଗଲେ, ରୁତ ରହିଲେ। କ'ଣ କହିଲେ? ତୁମେ ଯେଉଁ ଦେଶକୁ ଯିବ ମୁଁ ସେଇ ଦେଶକୁ ଯିବି, ତୁମେ ଯେଉଁ ଲୋକମାନଙ୍କର ସେବା କରିବ ମୁଁ ସେଇ ଲୋକମାନଙ୍କର ସେବା କରିବି। ଆଉ ଗୋଟିଏ ବିଷୟକୁ ଯିବେ, ଅପବୟୀ ପୁତ୍ର, ଅପବୟୀ ପୁତ୍ର ନୁହଁ, ତାର ବଡ଼ ଭାଇ ଆଉ ବାପା କ'ଣ କହିଲେ? ସେ ଅପବୟୀ ପୁତ୍ରଙ୍କର ବଡ଼ ଭାଇ, ମୁଁ ଜୀବନ ସାରା ତମର ସେବା କଲି, କିନ୍ତୁ ଅଭିମାନରେ କହିଲେ ତମେ ମୋତେ ଛେଳି ଛୁଆଟେ ଦେଲନି। ପିତା ତାଙ୍କୁ କ'ଣ କହିଥିଲେ? ଯାହା ମୋହର ତାହା ତୋହର। ଆଜି ମଧ୍ୟ ପ୍ରଭୁ ଯେଉଁମାନେ ତାଙ୍କର ସେବା କାର୍ଯ୍ୟ କରନ୍ତି ସେମାନଙ୍କ ନିମନ୍ତେ କିଛି ନା କିଛି ପୁରସ୍କାର ରଖିଛନ୍ତି। ଏହିସବୁ ଚରିତ୍ର ମଧ୍ୟରେ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ସେବା କରିବାର ଦୃଷ୍ଟାନ୍ତ ପ୍ରତିଫଳିତ ହୁଏ। ମାଥ୍ୟୁ, ମାର୍କ, ଲୁକ, ଯୋହନଙ୍କ ସୁସମାଚାରରେ ପ୍ରଭୁଙ୍କର ସେବା କାର୍ଯ୍ୟ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଏ। ଶାସ୍ତ୍ରରେ କ'ଣ ଲେଖାଯାଏ? ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ନ ଆସି ଅନ୍ୟମାନଙ୍କର ସେବା କରିବା ନିମନ୍ତେ ଆସିଥିଲେ। ଆପଣ ଯଦି ଦେଖିବେ ରୋମୀ ତାର 12 ପର୍ବ 6 ପଦ, ସେଇ ପଦରେ ଲେଖାଯାଏ, ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିନ୍ତୁ ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମ୍ଭେମାନେ ସେବକ କର୍ମରେ ନିବିଷ୍ଟ ହୋଇ ରହୁ।
ଆଉ ମଧ୍ୟ ସେଇ ଯଦି ରୋମୀ ତାର 12 ପର୍ବ 12 ପଦକୁ ଦେଖିବେ, ଲେଖା ହେଇଛି, ପ୍ରଭୁଙ୍କର ସେବା କର। ଶିକ୍ଷା ଶୁଣିଲା ପରେ, ସାକ୍ଷ୍ୟ ଦେଲା ପରେ ନିକୋଦିମକୁ ଅପେକ୍ଷା କରିଥିଲା ସେଇ ସୁଯୋଗ, ପ୍ରଭୁ ଯୀଶୁଙ୍କର ସେବା କରିବାର ସୁଯୋଗ। ନିକୋଦିମ ମଧ୍ୟ ସେଇ ସୁଯୋଗର ସଦ୍ବ୍ୟବହାର କରିଥିଲେ। ପ୍ରଭୁ ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ ମଧ୍ୟ ହୋଇପାରିଥିଲେ, the secret disciple of Jesus Christ. ଆଜି ଆମ୍ଭେମାନେ ସମାଜରେ ପ୍ରତିଷ୍ଠିତ ଅଟୁ, କିନ୍ତୁ ପ୍ରତ୍ୟେକ ରବିବାର ମଣ୍ଡଳୀର ଉପାସନାରୁ, ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ଉଦ୍ଦୀପନା ସଭାରୁ ଆମ୍ଭେମାନେ ଯେଉଁ ଶିକ୍ଷା ଲାଭ କରୁ, ତାହା କ'ଣ ନିଜର ସାକ୍ଷ୍ୟ ରୂପେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଛୁ କି? ଆଜି କ'ଣ ଆମ୍ଭେମାନେ ଅନ୍ୟ ପାଇଁ କିଛି ସେବା କରିବାରେ କିଛିଟା ସମୟ ଆମେମାନେ ଦେଇଛୁ କି? ପ୍ରଭୁଙ୍କର ଅନେକ ଗୁପ୍ତ ଶିଷ୍ୟ ଓ ଶିଷ୍ୟାମାନେ ଏହି ମଣ୍ଡଳୀରେ ମଧ୍ୟ ଥିଲେ। ଆଜି ମଧ୍ୟ ସମ୍ମୁଖରେ ପଡ଼ିଥିବା ବେଞ୍ଚ ମାନଙ୍କରେ ଅନେକ ଶୂନ୍ୟ ସ୍ଥାନ ମୁଁ ଦେଖିପାରୁଛି। କେଉଁମାନେ ହୁଏତ ପ୍ରଥମରେ ବସୁଥିଲେ ପ୍ରଥମ ବେଞ୍ଚରେ, କେଉଁମାନେ ହୁଏତ ତୃତୀୟ ବେଞ୍ଚରେ ବସୁଥିଲେ, ଆଉ କେଉଁମାନେ ହୁଏତ ମଝିରେ କିମ୍ବା ଶେଷରେ ବସୁଥିଲେ। ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ଗୁପ୍ତ ଶିଷ୍ୟ ଓ ଶିଷ୍ୟାମାନେ ପ୍ରଭୁଙ୍କର ଶିକ୍ଷା ଶୁଣନ୍ତି, ସାକ୍ଷ୍ୟ ଦିଅନ୍ତି ଏବଂ ତାଙ୍କରି ସେବା କରନ୍ତି। ଆପଣମାନଙ୍କର ନାମ କ'ଣ ସେମାନଙ୍କ ମଧ୍ୟରେ ଲେଖା ଅଛି କି? ଦୂର ଦିଗ୍ବଳୟ ଓ ପଶ୍ଚିମାକାଶକୁ ନିଜର ରକ୍ତିମ ଆଭାରେ ସୁଶୋଭିତ କରି ସୂର୍ଯ୍ୟ ଧୀରେ ଧୀରେ ଅସ୍ତଗାମୀ ହେଉଛନ୍ତି। ରାତ୍ରି ଆସିବ, ଦିବସ ମଧ୍ୟ ଆସିବ। ଆମ ସମସ୍ତଙ୍କ ଜୀବନରେ ସୂର୍ଯ୍ୟୋଦୟ ଆସିବ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ଆସିବ। ଜୀବନର ଚଲାପଥରେ ବାଟ ଚାଲୁଥିଲା ବେଳେ କ'ଣ ମନ ମଧ୍ୟରେ ଏକ ପ୍ରଶ୍ନ ଶୁଣାଯାଏ କି, ମୁଁ କ'ଣ ସତରେ ପ୍ରଭୁ ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ ବା ଶିଷ୍ୟା ହୋଇପାରିଛି, ଯାହାର ପରିଚୟ ହୁଏତ ଜଗତ ପାଖରେ ନାହିଁ, ଯାହାର ପରିଚୟ ହୁଏତ ମଣ୍ଡଳୀରେ ନାହିଁ, ଯାହାର ପରିଚୟ ହୁଏତ ଅନ୍ୟମାନେ ଜାଣନ୍ତି ନାହିଁ, କିନ୍ତୁ ସେହି ପରିଚୟ ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁ ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ। ଆମେନ୍।